ଯାହାକି ବର୍ତ୍ତମାନ ସମୟର ଦୃଶ୍ୟ ଦେଖିପାରୁଥିବେ, ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ବହୁ ସଂଖ୍ୟକ ଯାହାକି ତାଙ୍କ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଷ୍ଟାଫ୍ ମାନେ ରହିଛନ୍ତି, ଏଜେଣ୍ଟ ମାନେ ରହିଛନ୍ତି, ଆସିକି ତାଙ୍କର ଦାବି ଜଣାଇବା ପାଇଁ ମଧ୍ୟ ଚାହୁଁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ କଥାକୁ କେହି ଶୁଣୁନାହାନ୍ତି। କିନ୍ତୁ ସେ ଆଜି କାହିଁକି ରାଜରାସ୍ତାକୁ ଓହ୍ଲାଇଛନ୍ତି କିମ୍ବା ଅଫିସର ସମ୍ମୁଖରେ ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା ମଧ୍ୟ କରିବା। ଆଜ୍ଞା, କ'ଣ କହିବେ, କାହିଁକି ଏତେ ସଂଖ୍ୟକରେ ଆସୁଛନ୍ତି ଏବଂ ଆପଣଙ୍କର କ'ଣ ଦାବି ହେଉଛି?
ଆମର ଆଜ୍ଞା 25 ବର୍ଷ ହେଲା ଆମେ କାମ କରି ଆସୁଅଛୁ। ତେଣୁ ଆମର 3%ରୁ କମି କମି ବର୍ତ୍ତମାନ କମିଶନ ଆସି 1.5ରେ ପହଞ୍ଚିଲା। ୱିଦାଉଟ୍ ନୋଟିଫିକେସନ୍ ସେ ବ୍ରାଞ୍ଚକୁ ସବୁ ପଠେଇ ଦେଇ ଆମର ଇଏ ମାରିଦେଲା, ଆମ ଜୀବିକା ଜୀବନ ମାରିଦେଲେ। ତେଣୁ ଆମେ ଦେଖା କରିବାକୁ ଆସିଛୁ, ତେଣୁ ଆମକୁ ଦେଖା କରେଇ ଦେଉନାହାନ୍ତି। ଯେ କହିଲେ GM ଛୁଟିରେ ଅଛନ୍ତି, କିନ୍ତୁ ବର୍ତ୍ତମାନ GM 6 ଜଣ ଆମ ବ୍ୟାଙ୍କ ହେଡ଼୍ ଅଫିସରେ ଅଛନ୍ତି। ନେମ୍ ହେଉଛି ମିଷ୍ଟର ବସନ୍ତ ପାତ୍ର, ସିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବ୍ରାଞ୍ଚରେ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତେ ଥର ଆସିଛନ୍ତି ଆଉ ଆପଣଙ୍କୁ ଜିଏମ୍ଙ୍କ ସହିତ ଦେଖା କରିଦେଇନାହାନ୍ତି?
ଆମେ ଫାଷ୍ଟ ଟାଇମ୍ ଆଜି ଆମକୁ ୱିଦାଉଟ୍ ନୋଟିସରେ ପଠେଇଛନ୍ତି।
ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଆମ 2 ଦିନ ତଳେ ନୋଟିସ୍ ହେଇଥିଲା, 2 ଦିନ ତଳେ ନୋଟିସ୍ ହେଇଥିଲା। ଆମେ ଆଜି ତୃତୀୟ ଦିନ ଆଜି ଏଠି ଉପସ୍ଥିତ ହେଲୁ। ଆମେ ଆସିଲୁ, ଜଷ୍ଟ ଫର୍ମାଲିଟି କଥାବାର୍ତ୍ତା କଲୁ।
ଆପଣଙ୍କୁ ଲାଗୁଛି କ'ଣ ପାଇଁ ଯୋଉ ଆପଣଙ୍କର ଟ୍ୟାକ୍ସ ରହୁଛି କମେଇ ଦଉଛନ୍ତି, ଆପଣ ଯୋଉ 2% 1% କମା ଯାଇଛି, ଏ ପଛରେ କାରଣ କ'ଣ ରହିଥାଇପାରେ?
କାରଣ ରିଜିନ୍ ୱାନ୍ ଟାଇପ୍ ଆଗକୁ ପୁରା ବନ୍ଦ କରିବା ସାଙ୍ଗରେ equal to close day by day। ଆମ 3% ଆଜି 1.5 ଆଇଲେ ଆମେ ଏତିକି ଅନୁଭବ, ଏମାନେ ଧୀରେ ଧୀରେ କ୍ଲୋଜ୍ କରିଦେବେ ଆଜିକା।
ବ୍ୟାଙ୍କର 90% ଆମେ କାମ କରୁଛୁ, ବ୍ୟାଙ୍କର ଆକାଉଣ୍ଟ ଆମେ ଖୋଲୁଛୁ, ବ୍ୟାଙ୍କର API ଆମେ କରୁଛୁ, ବ୍ୟାଙ୍କର ରିକଭରି ଆମେ କରୁଛୁ।
ମୁଦ୍ରା ଲୋନ୍ ବି ଦଉଛୁ।
ତାଙ୍କର।
ନାଇଁ, ଯାହାକି ଆପଣଙ୍କର କହିବା କଥା ବିନା ନୋଟିସରେ ବ୍ୟାଙ୍କକୁ ବନ୍ଦ କରିବା ପାଇଁ କର୍ମଚାରୀମାନେ ଲାଗିଛନ୍ତି, ନାଇଁ?
ୟେସ୍।
ଯାହା
ସ୍ଲୋଲି ଏ ଟାଇପ୍ର ବିଗତ ଦିନରେ ଆମର ଆକ୍ଚୁଆଲି 4 ବର୍ଷ ତଳେ ଥିଲା 2% କମିଶନ ଥିଲା, ଯେଉଁଟାକି ଆମେ ଗୁଜୁରାଣ ମେଣ୍ଟାଇବା ପାଇଁକା ଆମ ଠିକ୍ଠାକ୍ ଚାଲିଥିଲା। ତାପରେ ସିଏ 3 ବର୍ଷ ତଳେ କରୋନା ପୂର୍ବରୁ ଆମର 2 ଟଙ୍କାରୁ 20 ପଇସା କାଟିଦେଲେ, ଟଙ୍କା 80 ପଇସା କରିଦେଲେ। ଆଉ ଯାବତୀୟ ସର୍କୁଲାର ପାସ୍ କରିକିରି ଆମେ ବ୍ରାଞ୍ଚରେ କାମ କରିବା ପାଇଁକା ଆମକୁ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇଗଲା। ଦେନ୍ ଆମେ ଆଡ଼ଜଷ୍ଟମେଣ୍ଟ କରିଚାଲିଲୁ, ଠିକ୍ ଅଛି, ଆମେ ତ ଗୋଟେ 20 ବର୍ଷ 15 ବର୍ଷ ହେଲା କାମ କଲୁଣି, ଆଉ ବର୍ତ୍ତମାନ ଆମ ପିଲା ଛୁଆ ସଂସାର ହେଇଗଲାଣି, ବର୍ତ୍ତମାନ ଆମେ ଯଦି ବନ୍ଦ ହେଇଯିବ କି ଆମେ ଡିଜନର ହେଇଯିବୁ ତାହେଲେ ଆମେ କରିବୁ କ'ଣ, ଆମ ପିଲା ଛୁଆ ଚଳିବେ କେମିତି? ଆମେ ଆଡ଼ଜଷ୍ଟମେଣ୍ଟ କରି ଚାଲିଲୁ। ଏବେ ରିସେଣ୍ଟଲି 2 ଦିନ ତଳେ ଗୋଟେ ସର୍କୁଲାର ପାସ୍ କଲେ, ଯେଉଁ ସର୍କୁଲାରଟାକୁ ଆମର ଟଙ୍କେ 80 ପଇସା ଯେଉଁ କମିଶନ ଥିଲା ସେଟାକୁ 1.5 ଟଙ୍କା କରିଦେଲେ। That two ଯେଉଁ ଅନ୍ୟାନ୍ୟ ଯେଉଁ ଫ୍ୟାସିଲିଟି ଯେଉଁଟା ବ୍ରାଞ୍ଚରେ ଆମେ ପାଉଥିଲୁ ଷ୍ଟାଫ୍ ମାନଙ୍କ ଠାରୁ, ସେ ଏଭଳିଆ ସର୍କୁଲାର ଗୋଟେ ପାସ୍ କରିଦେଲେ ଯେ ବର୍ତ୍ତମାନ ଆମେ ଯଦିଓ DD agent, ଆମକୁ ଅଥରାଇଜ ଏଜେଣ୍ଟ, ଆମକୁ ହେଡ଼ ଅଫିସ I card ଦେଇଛି, ହୁଏ ଯେ ଆମେ ଆଜ୍ ୟୁଜୁଆଲ ଲୋକ ସାଙ୍ଗରେ ଗୋଟେ କଷ୍ଟମରଠୁ ବି ଆମେ ହୀନ ହେଇଗଲୁ ବ୍ରାଞ୍ଚରେ।
ଯାହାକି ଆପଣମାନେ ମଧ୍ୟ ଶୁଣୁଥିଲେ, ତାଙ୍କର ଯୋଉ ଦାବି ମଧ୍ୟ ରହିଛି, ସେ ବହୁ ପୁରୁଣା ଏଜେନ୍ସି ଥାଇ ମଧ୍ୟ କିନ୍ତୁ କ'ଣ ପାଇଁ ତାଙ୍କ ଜିଏମ୍ ତାଙ୍କ କଥା ଶୁଣୁନାହାନ୍ତି କି ତାଙ୍କ ପରସେଣ୍ଟ କମାଉଛନ୍ତି, ଯାହାକି ତାଙ୍କ ପରିବାର ପ୍ରତିପୋଷଣ କରିବାକୁ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଦେଖାଯାଉ ତାକୁ ଆଗାମୀ ଦିନରେ ତାଙ୍କ କଥା ସରକାର, ତାଙ୍କର କର୍ମଚାରୀ ଏବଂ ଉପରସ୍ଥ ଅଧିକାରୀମାନେ ଶୁଣୁଛନ୍ତି କି ନାହିଁ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।